ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଶ୍ରାବଣ ମାସ ସୋମବାରରେ ଡିନରରେ ଆମ ଘରେ କ'ଣ ହେଉଛି ଦେଖିବା। ଆପଣମାନେ ଦେଖିପାରୁଥିବେ କ'ଣ ହେଉଛି। ନଡ଼ିଆ ପୁର ପ୍ରସ୍ତୁତ ହେଉଛି ପିଠା ପାଇଁ। ଆଜି ଆମ ଘରେ ପିଠା ହେବ, ମଣ୍ଡା ପିଠା। ପୁର ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ଗୁଡ଼ ପଡ଼ିଛି, ଅଦା ପଡ଼ିଛି। ଆପଣମାନେ ଚାହିଁଲେ ଚିନିରେ ବି କରିପାରିବେ। ଚିନିରେ କରିଲେ ଅଳେଇଚ ପଡ଼ିବ, ଆଉ ଗୁଡ଼ରେ କରିଲେ ଅଦା ପଡ଼ିବ। ଏପଟେ ପାଣି ଗରମ ହେଉଛି, ଚାଉଳ ଚୁନାରେ ପଡ଼ିବ। ପାଣି ଗରମ ହେଇଗଲା। ଚାଉଳ ଚୁନାରେ ଅଳ୍ପ ଲୁଣ ପକାଇବା, ତାପରେ ଭଲସେ ଗୋଳେଇବା ତାକୁ। ପାଣି ଅଳ୍ପ ଅଳ୍ପ କରିକି ଦେବା, ଏକାବେଳେ ଦେବାନି। ହାଲକା ହାଲକା ଏମିତି ଗୋଳେଇବା। ଥଣ୍ଡା ପାଣିରେ ହେବନି, ଗରମ ପାଣି ଦରକାର। ଆସ୍ତେ ଆସ୍ତେ ହାଲକା ହାଲକା କରିକି ଗୋଳେଇବା। ଅଧେ ପ୍ରସ୍ତୁତ ହେଇଗଲା। ପୁଣି ସେମିତି ଅଳ୍ପ ଅଳ୍ପ ପାଣି ଦେବା, ହାଲକା ହାଲକା ଗୋଳେଇବା। ପୁଣି କିଛି ପ୍ରସ୍ତୁତ ହେଇଗଲାଣି, ଆଉ ଅଳ୍ପ ଅଛି। ଅଳ୍ପ ଅଳ୍ପ ପାଣି ଦେବା, ଅଧିକା ପାଣି ଦେଲେ ପାଣିଆ ହେଇଯିବ। ତାକୁ ଭଲସେ ଏମିତି ଦଳିବା, ଦେଲେ ପିଠାଟି ସଫ୍ଟ ହେବ। ବାକି ଯେଉଁ କାଢ଼ିକି ରଖିଥିଲେ ସେଗୁଡ଼ାକ ଆଉ ଥରେ ଭଲକି ଦଳିବା। ପୁର ପ୍ରସ୍ତୁତ ହେଇଛି, ଦେଖୁଥିବେ। ଦଳି ସାରିଲା ପରେ ଛୋଟ ଛୋଟ ଗୋଲି କରିକି ଗୋଲ କରିବେ ଏମିତି, ହାଲକା ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏମିତି ହାଲକା ହାଲକା କରିକି କେତେ ସୁନ୍ଦର ହେବ ପିଠାଟି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ସେ ହେଇଗଲା। ଏଥର ପୁର ଦେବା, ତାପରେ ଏପଟ ସେପଟ କରିକି ଦୁଇପଟେ ମୁହଁ ବନ୍ଦ କରିଦେବା। ଭଲସେ ଟାଇଟ୍ କରିକି ବନ୍ଦ କରିବା, ନହେଲେ ଭାଙ୍ଗିଯିବ। ଆପଣ ଚାହିଁଲେ ଯେମିତି ବି କରିପାରିବେ, ବହୁତ ପ୍ରକାରର। ଆଉ ଗୋଟେ ପିଠା କରିବା। ଏଥର ପୁର ଦେବା, ଠିକ୍ ସେମିତି ଦୁଇପଟେ ମୁହଁ ବନ୍ଦ କରିବା। ଆପଣ ଚାହିଁଲେ ଏମିତି ବି କରିପାରିବେ, ସୁନ୍ଦର ଦେଖାଯିବ ଖାଇବା।
ହେଇଗଲା ପିଠା। ଖାଇବାଠୁ ଦେଖିବାଟା ସୁନ୍ଦର ଦରକାର, ତ ସୁନ୍ଦର ବି ଦେଖାଯାଉଛି ପିଠା। ପିଠା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ୟା ଭିତରେ କେତେ ସାରା ପିଠା ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ପାଣି ଗରମ ହେଇଗଲାଣି। ଏବେ ଇଟଲି ଛାଞ୍ଚରେ ପିଠା ପକାଇବା। ପାଣି ପୁରା ଫୁଟୁଥିବ ଯେମିତି। ଗୋଟେ ଗୋଟେ କରିକି ଭଲସେ ଏମିତି ସାଇଜ୍ କରିକି ରଖିବା। ନହେଲେ ଭାଙ୍ଗିଯିବ। ଢାଙ୍କୁଣୀ ଲଗେଇଦେବା। 20ରୁ 25 ମିନିଟ୍ ପରେ ଢାଙ୍କୁଣୀ ଖୋଲିବା। ପିଠା ହେଇଗଲାଣି, ନୋ ଡାଉଟ୍। କେତେ ସୁନ୍ଦର ଦେଖାହେଉଛି। ଏବେ ପିଠା କାଢ଼ିବା। ହାତକୁ ଥଣ୍ଡା ପାଣିରେ ବୁଡ଼େଇକି ଗୋଟେ ଗୋଟେ କରିକି କାଢ଼ିବା, କାହିଁକିନା ଥଣ୍ଡା ହେଇଗଲେ ତାକୁ କାଢ଼ି ହେବନି, ସେଟ୍ ହେଇଯିବ। ହେଇଗଲା ପିଠା। ଆଉ କିଛି ପିଠା ଥିଲା, ତାକୁ ପକାଇବା। ପିଠା ପାଇଁ ସିଝିବା ପାଇଁ ଦେବା। ଟିକେ ଆସ୍ତେ ଆସ୍ତେ ଏମିତି ସାଇଜ୍ କରିକି ରଖିବା, ନହେଲେ ଭାଙ୍ଗି ଯାଇପାରେ। ଢାଙ୍କୁଣୀ ଲଗେଇଦେବା। ପୁଣି 20-25 ମିନିଟ୍ ପରେ ଢାଙ୍କୁଣୀ ଖୋଲିବା। ପିଠା ହେଇଗଲାଣି। ଗରମ ଗରମ କାଢ଼ିବା, ନହେଲେ ଭାଙ୍ଗିଯିବ। ପିଠା ସବୁ ଅଲରେଡ଼ି କାଢ଼ି ନେଲି। ଦେଖନ୍ତୁ, ଗୋଟେ ବି ଭାଙ୍ଗି ନାହିଁ ପିଠା। କେତେ ସୁନ୍ଦର ଦେଖାହେଉଛି। କିଏ ଖାଇବେ ଆସନ୍ତୁ ପିଠା।